ମାନସିକ ବିକୃତ ମହିଳାଙ୍କ ଉପରେ ମାଡ଼ିଗଲା ହାଇଓ୍ଵା, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କୋକସରା ବ୍ଲକ ଡହଗାଁ ଗ୍ରାମର କୁମରମଣି ନାୟକଙ୍କ 52 ବର୍ଷୀୟ ସ୍ତ୍ରୀ ଗୀତା ନାୟକ ଦୀର୍ଘ ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ଗାଁରେ ଏଣେ ତେଣେ ବୁଲୁଥିଲେ। ସୋମବାର ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଏକ ହାଇଓ୍ଵା ରାସ୍ତା କଡ଼ରେ ଥିବା ଉକ୍ତ ମହିଳାକୁ ଦଳି ଦେବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଏନେଇ ସ୍ଥାନୀୟ ଲୋକ ଓ ମହିଳାଙ୍କ ପରିଜନ ମୋଟେର ଫାଣ୍ଡି ପୋଲିସକୁ ଖବର ଦେବା ସହ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋକସରା ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ। ତେବେ ମହିଳାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ହାଇଓ୍ଵା ମୋଟେର ଫାଣ୍ଡିରେ ଅଟକ ଥିବା ଜଣାପଡ଼ିଛି।